ନମସ୍କାର ସାଙ୍ଗମାନେ, ସକାଳୁ ସକାଳୁ ଆସିଗଲା ଗୋଟେ ପାର୍ସଲ୍। ତ ସେଇଟାକୁ ରିସିଭ୍ କରି ମୁଁ ଗଲି ଗାଧେଇ ପାଧେଇ ମୋ କସ୍ମେଟିକ୍ ଧରି ଚୁପଚାପ ସେ ମୋ କାମ ସାରିଦେଲି। ତ ଟିକେ ଖଡ଼ଖାଡ଼ ହେଲେ ବାବୁଙ୍କ ନିଦ ଭାଙ୍ଗି ଯାଉଛି ଆଉ ଆମକୁ ହଇରାଣ କରିବାରେ ବାବୁଙ୍କର ପୁରା ନଜର ରହୁଛି। ତ ମମିଙ୍କର ଠାକୁର ପୂଜା ସରୁ ସରୁ ମାମା ଆସି ପହଞ୍ଚିଗଲେ।
ଚାଲ, ମୋ ଭାଇ ଆସିଲେଣି। ନାତିର ବ୍ରତଘର କାର୍ଡ, ମିଠା ଦେଖେ କେତେ କଣ ଆସିଥିଲୁ। ଓ ଭାଇ, ଇଏ କଣ?
ସେ କଣ ଗୁଜୁରାତି, ଅଳେଇଚ, କେତେ ପ୍ରକାର କଣ ବାହାରିଲେ।
ଆରେ, କାର୍ଡ ଆସୁର ବ୍ରତଘର।
ଏଠୁ ମୁଁ ଆସି ମାମାଙ୍କ ପାଇଁ ଟିକେ ଚାହା ବନେଇଦେଲି ଆଉ ଟିକେ ବଳକା ଥିଲା ଚାହାକୁ ମୁଁ ପିଇଦେଲି। ତ ତାପରେ ମୋର ଆସି ପହଞ୍ଚିଗଲା ଚିକେନ୍। ତ ସେ ଚିକେନ୍ ପ୍ରସ୍ତୁତିରେ ପୁରା ଜୋରସୋରରେ ଲାଗିଗଲି। ଏଠି ଜୀବନ ସାଙ୍ଗମାନେ ଗୋଟେ ଘଣ୍ଟା 40 ମିନିଟ୍ରେ ଆମେ ଖଲାସ କରୁଛେ। ତାପରେ ଆସି ପହଞ୍ଚିଗଲେ ବାପା ମାମା। ସେଇ ଟାଇମ୍କୁ ମୋ ଚିକେନ୍ କଷା ପୁରା ରେଡ଼ି ହେଇଯାଇଥିଲା। ତ ମୁଁ ଭାବିଲି ସେ ଚିକେନ୍ କଷା ଟିକେ ଚାଲ ସମସ୍ତେ ଖାଇବା। ତ ସମସ୍ତେ ଗଲୁ, ଚିକେନ୍ କଷା ଖାଇକି ଟିକେ ଗପସପ କଲୁ ଆଉ ମଜାମସ୍ତି କଲୁ।
କଣ ପଳେଇବ ସମୁଦି? ଆଜି ତୁ ହେଲା ସମୁଦି।
ତାପରେ ସେମାନେ ପଳେଇଲେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ଲାଇକ୍ ସିଓର କରିବେ। ରହୁଛି, ଜୟ ଜଗନ୍ନାଥ।